ମୁଁ ଆପଣଙ୍କ ପାଖକୁ ଆସିବି ମ୍ୟାଡ଼ାମ୍। ଇଏ ଯେଉଁ ଶନିଦେବଙ୍କର ଚଳନ, ଶନି ରାଶିର ଚଳନ, କୁମ୍ଭ ରାଶି ଛାଡ଼ି ମୀନ ରାଶିକୁ ଗଲେ, ଆପଣ ଇଏ ରାଶି ଚଳନକୁ କେମିତି ବା କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଚଳନକୁ ଯଦି ଆମେ ନେବା, ଗୋଚରକୁ ଯଦି କାଲକୁଲେସନ୍ କରିବା, ତ ନିଶ୍ଚିନ୍ତ ଭାବରେ ସମାଜ ମାନେ ଦେଶରେ, ସାରା ବିଶ୍ୱରେ କିଛି ନା କିଛି ପ୍ରଭାବ ଦେଖା ନିଶ୍ଚିନ୍ତ, ଏହା ସୁନିଶ୍ଚିତ ଯେ ଦେଖାଦେବ। ଏବେ କଥା ପଡ଼ିଛି, ଆଜିର ଟପିକ୍ ହେଉଛି, ମୁଁ ଯେତିକି ଶୁଣିଲି ଯେ ଆକ୍ଚୁଆଲି କାହିଁକି ଏ ଚାରି ରାଶିକୁ ଭଲ ଦେଖାଯିବ, ଏ ଆଠ ରାଶିକୁ କାହିଁକି ଖରାପ, ଏହାର ସତ୍ୟତା କ'ଣ? ତ ମୁଁ ଫାଷ୍ଟ ଅଫ୍ କହିବି ଆଜି ଯେ ପ୍ରକୃତରେ ସେମିତି କିଛି ଆମେ କହିନୁ ଯେ ଏ ଚାରି ରାଶିଙ୍କର ହିଁ ସ୍ପେସିଫିକ୍ ଭଲ ହେବ। କାହିଁକି ଭଲ ହେବ? ମୁଁ କହିଛି ଯେ ଯଦି ଜନ୍ମ ଜାତିକ, ମୁଁ ନାହିଁ, ପ୍ରକୃତରେ ଯେଉଁମାନେ ଆଷ୍ଟ୍ରୋଲୋଜର, ଯେଉଁମାନେ ଜ୍ୟୋତିଷ, ସେମାନେ ସମସ୍ତଙ୍କର ଗୋଟେ ମତ ଯେ ଆମେ କହୁଛୁ ଜନ୍ମ ଜାତକ ଅନୁସାରେ ଯେଉଁ ବ୍ୟକ୍ତି ଯାହା ନେଇକି ଆସିଛନ୍ତି ଯେ ତାଙ୍କର ମେଷ ଲଗ୍ନ, ତ ସେ ଲଗ୍ନ ଅନୁସାରେ କିମ୍ବା ତାଙ୍କର ଯେଉଁ ଜନ୍ମଜାତକରେ ଶନିଙ୍କର ପ୍ଲେସମେଣ୍ଟ ହିଁ କହିବ ଆଉ ତାଙ୍କର ଦଶା ହିଁ କହିବ ବର୍ତ୍ତମାନର ଗୋଚର ତାଙ୍କୁ କ'ଣ ରେଜଲ୍ଟ ଦେବ, ଭଲ ଦେବ ନା ଖରାପ ଦେବ। ତ ଏମିତି କିଛି କୁହାଯାଏନି ଯେ ମେଷ ରାଶି ଆପଣଙ୍କର ଏସବୁ ଖାଲି ଖରାପ ହିଁ ହେବ। ମୁଁ ଆଜି ସେ ମତକୁ, ମୋତେ ଯେତେବେଳେ ଆପଣ ପ୍ରଶ୍ନ କରିବେ ଯେ ଭଲ ଆଉ ଖରାପ, ମୁଁ ଆଜି ଦୁଇଟା ଯାକ କହିବି। ପ୍ରକୃତରେ
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ମ୍ୟାଡ଼ାମ୍ ଆପଣଙ୍କୁ, ବୃଷ ରାଶି ପାଇଁ ଶନି ଚଳନ କେତେ ଫଳପ୍ରଦ ବା କେତେ ଶୁଭଦାୟକ ବୋଲି ଆପଣ କହିବେ? ତୁଳା ରାଶି ପାଇଁ ଶନି ଚଳନ କେତେ ଫଳପ୍ରଦ ବା ଶୁଭ?
ସବୁରେ ମୁଁ ଦୁଇ ପ୍ରକାର କହିବି। ମୁଁ କହିବି ଆପଣଙ୍କର ଜନ୍ମ ଏମିତି ସ୍ପେସିଫିକ୍ ନୁହଁ ଯେ ଆପଣଙ୍କର ଖାଲି ଭଲ ହିଁ ଭଲ ହିଁ ହେବ। ଯଦି ଆପଣଙ୍କର ଜନ୍ମ ଜାତକରେ ଥିବ ଯେ ଶନିର ଚଳନ ଆଉ ଶନିଦେବ ବହୁତ ଖରାପ ରେଜଲ୍ଟ ଦେବେ ବୋଲି, ଆଉ ଆପଣଙ୍କର ଦଶା ବି କହୁଛି ଯେ ଆପଣଙ୍କୁ ବହୁତ ଖରାପ ରେଜଲ୍ଟ ମିଳିବ, ତାହେଲେ କେବେ ବି ଆପଣଙ୍କୁ ଯାହା କୁହାଯାଉଛି ଏଇ ଭଲ ରେଜଲ୍ଟ ଦେବ ବୋଲି, ଏସବୁ କିଛି
ତାହେଲେ ଶନି ଚଳନର ଗୁରୁତ୍ୱ କ'ଣ? କାହିଁକି ଏ ଶନି ଚଳନକୁ ଏତେ ଗୁରୁତ୍ୱ ଦିଆଯାଉଛି? ବଡ଼ ବଡ଼ ଜ୍ୟୋତିର୍ବିଦ ମାନେ ଏ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, କିଛି ନିର୍ଦ୍ଦିଷ୍ଟ ରାଶି ପାଇଁ ଶୁଭପ୍ରଦ ଫଳ ଦେବେ ବୋଲି ଶନି କହୁଛନ୍ତି, ଆଉ କିଛି ରାଶିଙ୍କ ପାଇଁ ଯେ ମିଶ୍ରିତ ଫଳ ଆସିବ ବୋଲି କହୁଛନ୍ତି। ଇଏ ଶନି ଚଳନକୁ ନେଇ ଏତେ ଚର୍ଚ୍ଚା ଆଲୋଚନା କ'ଣ ପାଇଁ?
ଏଇଥିପାଇଁ କାହିଁ ଏ ଗୋଟେ ବହୁତ ବଡ଼ ମାନେ ସୌରମଣ୍ଡଳରେ ଏତେ ବଡ଼ ପ୍ଲାନେଟାରୀର ଚେଞ୍ଜେସ୍ ଆସୁଛି, ରାଶି ପରିବର୍ତ୍ତନ ହେଉଛି ସୌରମଣ୍ଡଳରେ। ଯଦି ଆମେ ଯିବା, ଆମେ ଯଦି ସାଇନ୍ସକୁ ମାନୁଛୁ, ଆଜି ପୃଥିବୀ କଥା, ଆମେ ପୃଥିବୀରେ ଅଛୁ, ତ ପୃଥିବୀରେ ଏଇ ଯେଉଁ ପଞ୍ଚ ତତ୍ତ୍ୱକୁ ନେଇକି ଯଦି ଆମେ କହୁଛୁ, ସବୁ ଯଦି ଆମେ ସତ ମାନୁଛୁ, ତାହେଲେ ଆମେ ତ ସାଇନ୍ସ ବି କହୁଛି, ବୈଜ୍ଞାନିକମାନେ ବି କହୁଛନ୍ତି ଯେ ଶନିଦେବର ଏବେ ଯେମିତି ହେଲେ ବି ପରିବର୍ତ୍ତନ ହେଉଛନ୍ତି, ସେ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଯାଉଛନ୍ତି ବୋଲି ସେମାନେ ବି ଆମକୁ ମତ, ମାନେ ଆପଣ ସାଇଣ୍ଟିଫିକ୍ ଯଦି ଯିବେ, ଏଠି ସାର୍ ବସିଛନ୍ତି ଆମର ସାଇଣ୍ଟିଷ୍ଟ, ସିଏ ବି କହିଲେ ଯେ କାଲି ଆମର ଏ ବିଷୟରେ କିଛି ଟପିକ୍ ଆଲୋଚନା ବି ହେଇଥିଲା। ତ ଯଦି ହେଉଛି ପରିବର୍ତ୍ତନ, ତାହେଲେ ନିଶ୍ଚିନ୍ତ ପ୍ରତ୍ୟେକ ସାରା ବିଶ୍ୱରେ ଏହାର ଗୋଟେ ଚଳନର ପ୍ରଭାବ।
ମୁଁ।